ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ। ସବୁଦିନ ପରି ଆଜି ଆମେ ଆପଣମାନଙ୍କ ପାଖକୁ ପୁରାଣର କିଛି ବିଚାରଧାରାକୁ ନେଇ ଆସିଛୁ, ଯେଉଁ ବିଚାରଧାରାରେ ଆମ ଭିତରେ ସୃଷ୍ଟି ହୁଏ ସଂଘାତ, ଆଉ ସେଇ ସଂଘାତର ସମାଧାନ ପାଇଁ ଆମର ଏ କାର୍ଯ୍ୟକ୍ରମ। ଆଜି ମନରେ ପ୍ରଶ୍ନ ଉଠିଛି, ଗୁରୁ ସଦାସର୍ବଦା ନିରପେକ୍ଷ ରହିବା ଉଚିତ, ତାର ପ୍ରତ୍ୟେକ ଶିଷ୍ୟ ତା ପାଇଁ ସମାନ। କିନ୍ତୁ ଗୁରୁ ଦ୍ରୋଣଙ୍କର କିଛି କ୍ରିୟାକଳାପ ଆମ ମନରେ ଭାବନା ଆଣେ, ସେ ହୁଏତ ପକ୍ଷପାତୀ ଥିଲେ। ଗୁରୁ ଦ୍ରୋଣ ନିରପେକ୍ଷ ନା ପକ୍ଷପାତୀ, ଏ ସମ୍ପର୍କରେ ଆମ ଗହଣରେ ଆଲୋଚନାକୁ ଆଗେଇ ନେବା ପାଇଁ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କ ସହିତ ଅଛନ୍ତି ପଣ୍ଡିତ ଧ୍ରୁବଚରଣ ପ୍ରଧାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ଯୁଗଳ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବି ଗୁରୁ ଦ୍ରୋଣଙ୍କ କଥା, ମହାଭାରତର କଥା। ମହାଭାରତରେ ଯେଉଁ ଗୁରୁ ଦ୍ରୋଣଙ୍କ କଥା ଆମେ ଶୁଣୁଛେ, ତାଙ୍କର ଶିକ୍ଷାଦାନ କରିବାର ଯେଉଁ ପଦ୍ଧତି ବା ପ୍ରଣାଳୀ, ତାହା ଆପଣଙ୍କୁ କ'ଣ ଲାଗେ? ନିରପେକ୍ଷ ନା ନାଇଁ ସେ ଜଣେ ପକ୍ଷପାତୀ ଗୁରୁ?
ଗୁରୁଙ୍କ ସମ୍ପର୍କରେ ଆର୍ଯ୍ୟ ସଂସ୍କୃତି କହି ରଖେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଏ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର ଏ ତିନିଟା ପାଇଁ ହେଉଛନ୍ତି ଯୋଗ୍ୟ। ସେ କ୍ଷେତ୍ରରେ ଆମର ପୁରାଣ ବର୍ଣ୍ଣିତ ଏକଲବ୍ୟର
କାହାଣୀ,
ଡାହାଣ ହାତର ଆଙ୍ଗୁଠି ଦକ୍ଷିଣା ସ୍ୱରୂପ ମାଗିବା କେହି କେହି ଗ୍ରହଣ କରନ୍ତି, ଏହା ହେଉଛି ଗୁରୁଙ୍କର ପକ୍ଷପାତୀ। ମହାଭାରତ ଯୁଦ୍ଧରେ ନିରପେକ୍ଷ ରହିବା ସେଇଟା ଠିକ କଥା, କିନ୍ତୁ କୌରବମାନଙ୍କର ସପକ୍ଷରେ ରହି ପାଣ୍ଡବମାନଙ୍କ ବିପକ୍ଷରେ ଯୁଦ୍ଧ କରିବା, ଏଇଟା ଗୁରୁ ଦ୍ରୋଣଙ୍କର ପକ୍ଷପାତିତାର ପରିଚୟ ଦେଇଥାଏ।
ପକ୍ଷରୁ
କିନ୍ତୁ ମୋ ମତରେ ଆମେ ଯଦି ଗୁରୁ ଦ୍ରୋଣଙ୍କର ଚରିତ୍ରକୁ ବିଶେଷ ଭାବରେ ବିଶ୍ଳେଷଣ କରିବାକୁ ଯିବା, ଗୁରୁ କେବେ ହେଲେ ପକ୍ଷପାତିତାର
ଆଶ୍ରୟ ନେଇନାହାନ୍ତି।
ନେଇନାହାନ୍ତି।
ତାହେଲେ ଆପଣ କହିବାକୁ ଚାହାନ୍ତି ସେ ନିରପେକ୍ଷ?
ନିରପେକ୍ଷ।
ଧ୍ରୁବ ବାବୁ, ଗୁରୁ ଦ୍ରୋଣ ନିରପେକ୍ଷ କି?
ନା, ଗୁରୁ ଦ୍ରୋଣ ନିରପେକ୍ଷ ନୁହନ୍ତି, ସେ ହେଉଛନ୍ତି ପକ୍ଷପାତୀ। ଯଦି ଆମେ ଆଲୋଚନାକୁ ଯିବା, ସତ୍ୟରେ ଯଦି ସେ ନିରପେକ୍ଷ ହୋଇଥାନ୍ତେ, ଯେତେବେଳେ ଏକଲବ୍ୟ, ଯାହାକୁ ଆମେ ଜାରା ବୋଲି କହୁଥିଲେ, ପରେ ଏକଲବ୍ୟ ବୋଲି ଆଖ୍ୟା ପାଇଲେ, ସେ ଜାରା ଯେତେବେଳେ ଯାଇ ପହଞ୍ଚିଥିଲା ଯୁଦ୍ଧ ଶିକ୍ଷା କରିବା ପାଇଁ, ତାଙ୍କର ଯଦି ନିରପେକ୍ଷତା ଥାନ୍ତା, ସେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଥାନ୍ତେ ଶିଷ୍ୟ ଭାବରେ। କିନ୍ତୁ ଯେଣୁ ସେ ଧୃତରାଷ୍ଟ୍ରଙ୍କର ଆଜ୍ଞାବହ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କର ଶିଷ୍ୟ, ତାଙ୍କର ପୁତ୍ରମାନଙ୍କୁ ଶିକ୍ଷାଦାନ କରୁଥିଲେ, ସେଇଥିପାଇଁ ଜଣେ ଅନାର୍ଯ୍ୟ ପିଲା ବୋଲି ତାକୁ ସେ ପ୍ରତ୍ୟାଖ୍ୟାନ କରିଦେଲେ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ବଂଶ, ଜନ୍ମ, କୂଳଗୋତ୍ର ଅନୁସାରେ ସେ ଶିକ୍ଷାଦାନ କରିବାର ବିଧି ବ୍ୟବସ୍ଥାକୁ ଗ୍ରହଣ କରିଥିବାରୁ ସେ ନିରପେକ୍ଷ ନୁହନ୍ତି।
ଏ କ୍ଷେତ୍ରରେ ମୁଁ କହିବି, ଗୁରୁ ଦ୍ରୋଣାଚାର୍ଯ୍ୟ ଯାହା କରିଛନ୍ତି ଠିକ କରିଛନ୍ତି।
କିପରି?
ଏଇଟା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ନିଜସ୍ୱ ବିଦ୍ୟାଳୟ ନୁହଁ, ଏହା ହେଉଛି ରାଜକୀୟ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ। ସେତେବେଳେ ସମୟରେ ଯେତେବେଳେ ରାଜତନ୍ତ୍ର ଶାସନର ପ୍ରଚଳନ ଥିଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଇଏ ଆମର ଗଡ଼ଜାତ ଅଞ୍ଚଳ ରାଜା ପିଲାମାନେ ଗୋଟା କଲେଜରେ ଅଧ୍ୟୟନ କରୁଥିଲେ, ସେଇଟା ହେଉଛି ରାୟପୁର କଲେଜ। ସେଥିରେ ଅନ୍ୟ ଲୋକମାନେ ଅଧ୍ୟୟନ କରିବା ପାଇଁ ମନା। ଠିକ୍ ସେଇଭଳି ଭାବେ କୌରବ ଆଉ ପାଣ୍ଡବ ଇଏ ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ, ସେଥିପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁ ଆଉ ସ୍ୱତନ୍ତ୍ର ବିଦ୍ୟାଳୟ, ସେଥିରେ ଇତର ପିଲାମାନେ ଶିକ୍ଷା ଗ୍ରହଣ କରିବାଟା ଉଚିତ ନୁହେଁ। ଯଦି ଗୁରୁ ତାଙ୍କର ଗୁରୁ ଧର୍ମ ହେଲେ ବି ସୁଦ୍ଧା ସେ ହେଉଛନ୍ତି ଜଣଙ୍କର ସେବକ, ନିଜସ୍ୱ ତାଙ୍କର କିଛି ନାହିଁ। ଜଣେ ଅନାର୍ଯ୍ୟ ପିଲା ଜାରା ଶବର, ତାକୁ ଯଦି ସେ ଶିକ୍ଷା ଦେଇଥାନ୍ତି, ତାହେଲେ ରାଜକୀୟ ସମ୍ମାନ ପ୍ରତି ନିଶ୍ଚିତ ଭାବେ ଆଞ୍ଚ ଆସିଥାନ୍ତା।
ତାହେଲେ ରାଜକୀୟ ସମ୍ମାନକୁ ଆଞ୍ଚ ଆସିବ ବୋଲି ଗୁରୁ ଏ କାର୍ଯ୍ୟ କଲେ, ଏଥିରେ ତାଙ୍କର ନିରପେକ୍ଷ ଭାବକୁ ଆପଣ ଦର୍ଶନ କରୁନାହାନ୍ତି?
ନା, ଯଦି ତାଙ୍କର ସେଭଳି ଧାରଣା ଥାନ୍ତା, ଯେତେବେଳେ କୌରବମାନେ ଯାଇଥିଲେ ଗଣ୍ଡାବଧ କରିବା ପାଇଁ ଏବଂ ଜାରାଶବର ସେମାନଙ୍କୁ ମୋହନାସ୍ତ୍ର ମାରି ମୋହ କରିଦେଇଥିଲା, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯାଇ ପହଞ୍ଚିଲେ, ସେ ଦେଖିଲେ ଯେ ମୋରି ବିଦ୍ୟା ପ୍ରୟୋଗ କରାଯାଇଛି। ଏ ବିଦ୍ୟା କିଏ ପ୍ରୟୋଗ କଲା ଖୋଜି ଖୋଜି ଯାଇ ଜାରା ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ତାଙ୍କର ପକ୍ଷପାତିତା ସମ୍ପୂର୍ଣ୍ଣ ଭାବରେ ପରିସ୍ଫୁଟ ହେଇଥିଲା, ଯେଉଁଟାକି ସେ ଚାହୁଁଥିଲେ ଏଭଳି ବିଦ୍ୟା ଯଦି ଏ ଶବର ପିଲାଟା ଶିଖିପାରିଲା, ଭବିଷ୍ୟତରେ ମୋର ପ୍ରିୟ ଶିଷ୍ୟ ଅର୍ଜୁନ ଦିନେ ନା ଦିନେ ଏ ଜଗତରେ ଖ୍ୟାତନାମା ହେଇପାରିବ ନାହିଁ। ସେଇଥିପାଇଁ ସେ କ'ଣ କଲେ ନା ତାକୁ କେମିତି ପରାହତ କରିପାରିବେ, କେମିତି ଅର୍ଜୁନକୁ ତାଙ୍କର ପ୍ରିୟ ଶିଷ୍ୟ କରେଇ ପାରିବେ, ସେଇଥିପାଇଁକି ସିଏ ତାଙ୍କର ଦକ୍ଷିଣା ମାଗିଥିଲେ ଡାହାଣ ହାତର ବୃଦ୍ଧା ଆଙ୍ଗୁଳିଟାକୁ। ଯଦି ତାଙ୍କ ମନରେ ଏଭଳି ପକ୍ଷପାତିତା ନୀତି ନଥାନ୍ତା, ରାଜପୁତ୍ର ହେଲେ ମଧ୍ୟ ଇଏ ତ ଜଣେ ଶବର ପିଲା ଶିଖିଛି ନା, ତାକୁ ସେ କାହିଁକି ଏତେ କଷ୍ଟ ଦେଲେ, ତାର ଡାହାଣ ହାତଟା ପୁଣି ମାଗିଲେ।
ବଢ଼ିଆ କଥାଟା ମୁଁ ବୁଝିଗଲି। ଆପଣ ଯେଉଁ କଥାଟି କହୁଥିଲେ, ସିଏ ରାଜତନ୍ତ୍ରର ଆଶ୍ରୟ ନେଇଥିବାରୁ ରାଜା ପିଲାଙ୍କ ଗୁରୁ ଥିଲେ। ଇଏ ତ ତାଙ୍କଠାରୁ ପ୍ରତ୍ୟକ୍ଷ ଶିକ୍ଷା ନେଲେ ନାହିଁ ଏକଲବ୍ୟ, କିନ୍ତୁ ସେ ଶିକ୍ଷିତ ହେଲେ। ସେ ଶିକ୍ଷିତ ହେଲେ, ଜଣେ ଗୁରୁ ଜାଣିଲା ଯେ ମୋ ବିଦ୍ୟା ଦ୍ୱାରା ଜଣେ ଉଚ୍ଚ ମାନ ପାଇଛି, ଶ୍ରେଷ୍ଠ ସ୍ଥାନ ପାଇଛି ଇତ୍ୟାଦି ଇତ୍ୟାଦି। ସିଏ ତାଠୁ ଦକ୍ଷିଣା ସ୍ୱରୂପରେ ତାକୁ ଅକାମୀ କରିଦେବାଟା ଏ ତ କାହିଁ ଠିକ୍ ହେଲାନି।
ଏ ଦୃଷ୍ଟିରୁ ଆପଣ ଚିନ୍ତା କରୁଛନ୍ତି, ଦ୍ରୋଣଙ୍କର ଜଣେ ଇତର ଇତର ଶିଷ୍ୟ ପ୍ରତି ପକ୍ଷପାତିତା ଅନୁସୃତ ହେଉଛି।
କାହିଁ ସେ ତ ପଢ଼ିଲାନି ନା ରାଜତନ୍ତ୍ର ହଁ, ସେ ରାଜତନ୍ତ୍ରର ଆଶ୍ରୟ ନେଇଛନ୍ତି, ରଜା ପାଖରେ ବାହା ବାହା ପାଇବେ, ତାଙ୍କ ପିଲା ଗୁଡ଼ା ଭଲ କରିଲେ, ଏଇ ଭାବନାଟା ଫୁଟେଇବା ପାଇଁ ବୋଧେ ଚାହିଁଲେ।
ଆମର ପ୍ରଧାନ ବାବୁ ଯାହା କହିଲେ, ଯଦି ଗୁରୁ ଦ୍ରୋଣାଚାର୍ଯ୍ୟ ପାଠ ପଢ଼େଇଥାନ୍ତେ,
ତାହେଲେ ଦକ୍ଷିଣା ନେଇଥାନ୍ତେ।
ନା, ଏକଲବ୍ୟକୁ ପଢ଼େଇଥାନ୍ତେ, ତାହେଲେ ରାଜାଙ୍କର ଅନୁମତିରେ ପଢ଼େଇଥାନ୍ତେ। କିନ୍ତୁ ରାଜବଂଶର ପରମ୍ପରା ନୁହଁ, ପଢ଼େଇଥିଲେ ତାଙ୍କୁ ଚାକିରିରୁ ବହିଷ୍କୃତ ହେବାକୁ ପଡ଼ିଥାନ୍ତା। ତେଣୁ ରାଜଧର୍ମର ରାଜପରିବାରର ନିୟମ ଅନୁଯାୟୀ ସେ ତାଙ୍କୁ ବିଦା କରିଛନ୍ତି। ଦ୍ୱିତୀୟ କଥା ଚିନ୍ତା କରିବା, ଗୁରୁ ଦ୍ରୋଣ ଯେତେବେଳେ ଯାଇଥିଲେ ଜଙ୍ଗଲକୁ, ଦେଖିଲେ ଅପୂର୍ବ ଅସ୍ତ୍ର ଚାଳନା, ଜଣେ ଇତର ଶିଷ୍ୟ ଯାହାକୁ ମୁଁ ଶିକ୍ଷା ଦେଇନାହିଁ, ସେ କ'ଣ କରିଛି?
ଏସବୁ ଶିକ୍ଷା
ଗ୍ରହଣ କରିଛି। ଇଏ ବିଦ୍ୟାଳୟକୁ ନ ଯାଇ ଏତେ ଶିକ୍ଷା ଗ୍ରହଣ କରିପାରିଛି,
ପାରଙ୍ଗମ ହେଇଛି, ଧନ୍ୟବାଦ ଦେବା କଥା।
ପାରଙ୍ଗମ ଶୁଣ, ଧନ୍ୟବାଦ ଦେବା କଥା।
ଯଦି ସିଏ ଅନୁକରଣ କରି ବିଦ୍ୟାକୁ ଆୟତ୍ତ କଲା, ନିଜେ ଶିଖି ଯାଇପାରିଲା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏହା ଏକ ଅମାନବୀୟ କାର୍ଯ୍ୟ ବୋଲି ମୁଁ ଅନୁଭବ କରୁଛି।
ଲାଗୁଛି ଆପଣଙ୍କୁ ପକ୍ଷପାତୀ?
ମୋତେ ଲାଗୁଛି ଏଇଟାରେ ଗୁରୁଙ୍କର ନିଶ୍ଚିତ ଭାବରେ ପକ୍ଷପାତିତା ରହିଲା।
ଠିକ ଅଛି, ଗୁରୁ ଦ୍ରୋଣଙ୍କର ଚରିତ୍ରର ବିଶ୍ଳେଷଣ କରୁଛେ, ମନ ଭିତରେ ଭାବ ଆସୁଛି ସମ୍ଭବତଃ ସେ ନିରପେକ୍ଷ ନଥିଲେ, ତାଙ୍କ ଭିତରେ ପକ୍ଷପାତ ଭାବ ଥିଲା, କିନ୍ତୁ ସେ କ'ଣ ପ୍ରକୃତରେ ଥିଲେ ଆଲୋଚନାରୁ ଜଣାପଡ଼ିବ। ଧ୍ରୁବ ବାବୁ, ଆପଣଙ୍କୁ କାହିଁକି ଲାଗୁଛି ସେ ପକ୍ଷପାତ ବିଚାର କରୁଥିଲେ ବୋଲି?
ଯେତେବେଳେ ପାଞ୍ଚାଳର ରାଜା ଦ୍ରୁପଦ ବିପଦରେ ପଡ଼ିଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ମୈତ୍ର ହୋଇ ତାଙ୍କୁ କିଛି ସାହାଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ପାଞ୍ଚାଳ ପୁଣି ତାଙ୍କର ଆମର ଦ୍ରୁପଦ ତାଙ୍କର ହୃତରାଜ୍ୟ ଫେରି ପାଇଲେ ଏବଂ ଅସୁବିଧାରେ ପଡ଼ିଗଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ଦିନେ ଯାଇଥିଲେ ତାଙ୍କ ପାଖକୁ ସାହାଯ୍ୟ ଭିକ୍ଷା କରିବା ପାଇଁ, ତାଙ୍କୁ ସେ ସାହାଯ୍ୟ କରିନଥିଲେ। ଫଳରେ ତାଙ୍କର ପ୍ରିୟ ଶିଷ୍ୟ ଯାହାଙ୍କୁ ସେ ଅତି ଭଲ ପାଉଥିଲେ, ଅର୍ଜୁନଙ୍କୁ ପଠେଇ ବାନ୍ଧି ଆଣି ତାଙ୍କ ନିକଟରେ ପକେଇ ବାରମ୍ବାର ପାଦ ତଳେ ପକେଇଦେବା, ଏଇଟା
ତାଙ୍କୁ ଅପମାନିତ କଲେ। ଆପଣ କହୁଛନ୍ତି ଶିଷ୍ୟ ଦ୍ୱାରା ପ୍ରତିଶୋଧ ଏମିତି ନେଇପାରିବେ ନାହିଁ,
ଅର୍ଜୁନଙ୍କୁ ନେବା ଉଚିତ ନୁହେଁ ଗୁରୁଙ୍କ ପକ୍ଷରେ,
ଏଇଟା ଗୁରୁବାଦକୁ ସୁହାଉ ନାହିଁ।
ନାହିଁ।
ଆପଣ କ'ଣ ଭାବୁଛନ୍ତି?
ଏ କଥା ଗୁରୁ ଯାହା କରିଛନ୍ତି ଠିକ କରିଛନ୍ତି। ସେ ଯାଇଥିଲେ ଦ୍ରୁପଦଙ୍କ ପାଖକୁ କିଛିଟା ଗାଈ ମାଗିବା ପାଇଁ, କ୍ଷୀର ଦରକାର, ପୁଅ ଅଶ୍ୱତ୍ଥାମା ଖାଇବ, କାରଣ ଅଶ୍ୱତ୍ଥାମା ପ୍ରସବୀ ଯେ କୃପିନାଶ ଗଲା, ମା ତାର ଚାଲି ଯାଇଛି। ଜଣେ ବନ୍ଧୁ ପାଖରେ ଜଣେ ବନ୍ଧୁ ସାହାଯ୍ୟ ପାଇଁ ହାତ ବଢ଼େଇବା, ଏହା କ'ଣ ଅଯୁକ୍ତିକର କି?
ଅଯୁକ୍ତିକର ନୁହେଁ।
କିନ୍ତୁ ଦ୍ରୁପଦ ବନ୍ଧୁଙ୍କର ମର୍ଯ୍ୟାଦା ରଖିଲେ ନାହିଁ।
ଠିକ ଅଛି।
ଏଇଟା କ'ଣ ସେ ଠିକ କଲେ କି?
ନାଇଁ, ଦ୍ରୁପଦ ଠିକ କରି ନାହାନ୍ତି।
ଦ୍ରୁପଦ ଠିକ କଲେ ନାହିଁ, ଦ୍ରୁପଦ ଅପମାନ ଦେଲେ ଗୁରୁ ଦ୍ରୋଣଙ୍କୁ, ତେଣୁ ଅସହ୍ୟ ବୋଧ ହେଲା। ସେ ଚିନ୍ତା କଲେ ଅପମାନର ମୁଁ ପ୍ରତିଶୋଧ ନେବି, କେମିତି ନେବେ?
କଥା ତ ସେଇଠି ପଡ଼ିଛି।
ଜଣେ
ଲକ୍ଷ୍ୟ ହେଲା ସେ ଆସିଲେ କୌରବ ପାଣ୍ଡବ ମାନଙ୍କୁ ଅସ୍ତ୍ରବିଦ୍ୟା ଶିଖେଇଲେ।
ଆମେ ଧ୍ରୁବ ବାବୁଙ୍କୁ ଶୁଣିଦେବା।
ହଁ, କୁହନ୍ତୁ।
ଏକାଧାରରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୁରୁ ଏବଂ ବ୍ରାହ୍ମଣ, ବ୍ରାହ୍ମଣ ମାନେ ହେଉଛନ୍ତି ସ୍ନେହଶୀଳ, ନମ୍ର ସମସ୍ତଙ୍କର ତାଙ୍କର ସ୍ୱଭାବ ସାଧାରଣତଃ ଶାନ୍ତ, ଜଣେ ଗୁରୁ, ଏଡ଼େ ବଡ଼ ଗୁରୁ ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ଅଛନ୍ତି, ସେଭଳି ଜଣେ ଗୁରୁ ସେ ଏମିତି ତାଙ୍କ ମନରେ ପ୍ରତିଶୋଧ ପରାୟଣ ହେବା କେତେ ଯୁକ୍ତିଯୁକ୍ତ?
ସ୍ୱଭାବର। ସମସ୍ତଙ୍କର ମଙ୍ଗଳ ଭାବିବା। ମାନେ ଦୀର୍ଘ ଦିନ ଅନ୍ତରରେ ସେ
ପୁଣି ପ୍ରତିଶୋଧ ପରାୟଣ ହେଇ ନିଜ ଶିଷ୍ୟକୁ ପଠେଇ ତାକୁ ସେ ଟାଣି ଘୋଷାଡ଼ି ଆଣି ତାକୁ ଅପମାନିତ କଲେ।
ମୁଁ ଧ୍ରୁବବାବୁଙ୍କ କଥାରୁ ସଂଗ୍ରହ ମୁଁ ଆପଣଙ୍କୁ କହୁଛି, ଖାଲି ମୋ ଭାବନାଟା କହିଦଉଛି ଧ୍ରୁବବାବୁଙ୍କ କଥାରୁ।
ଏଇଟା ଭଲ କଥା ନୁହଁ।
ଆଜି ଶିଷ୍ୟକୁ ସେ ଯୋଗ୍ୟ କରିଛନ୍ତି ଯାହା ସାଙ୍ଗରେ ଯୁଦ୍ଧ କରିବାକୁ ପଠେଇଛନ୍ତି ସିଏ ବି କମ ଯୋଦ୍ଧା ନୁହଁ, ସିଏ ବି ଭାରି ପାରଙ୍ଗମ ଲୋକ।
ଆଜ୍ଞା,
ଇଏ ପିଲା ଇଏ ଆଜି ଆର କିଛି ଭଲ ମନ୍ଦ ହେଇଯାଇଥାନ୍ତା, କ'ଣ ଗୋଟେ ସୁବିଧା ଅସୁବିଧା ଉପୁଜିଥାନ୍ତା, ୟାଙ୍କ ପ୍ରତିଶୋଧ ନେବାକୁ ଯାଇ ସେ ଯଦି ମରିମୁରା ଯାଇଥାନ୍ତା, ଇଏ ତ ବଡ଼ ବିଚିତ୍ର ଲାଗୁଛି ନା।
ଅର୍ଜୁନକୁ ଛୋଟ ପିଲାଟାକୁ ପଠେଇଦେଲେ,
ଛୋଟିଆ ପିଲାଟାକୁ ସିଏ ପଠେଇଦେଲେ, ଗୋଟା ବଡ଼ ପିଲାକୁ ପଠେଇଦେଲେ କ'ଣ ସେ ବାନ୍ଧି ପାରିଥାନ୍ତା? ଗୁରୁ ଦ୍ରୋଣଙ୍କର ଇଏ ଜ୍ଞାନ ଅଛି କିଏ କାର୍ଯ୍ୟ କରିବା ପାଇଁ ହେଉଛି ସକ୍ଷମ। ବୃତ୍ତିକି ପଠା ହେଉଛି ଗୋଟା ଛୋଟିଆ ପିଲା, ତା ବୟସ ହେଉଛି ପଞ୍ଚମରେ ପଢୁଛି, 5+ ତାକୁ ହେଉଛି 10 ବର୍ଷ, କିନ୍ତୁ ଆଉ ଗୋଟେ ପିଲା ଫେଲ୍ ଫାଲ୍ ହେଇକି ରହିଛି, ତାକୁ ବୟସ ହେଇଗଲାଣି 14 ବର୍ଷ, ଇଏ ଭଲ ରେଜଲ୍ଟ କରୁଛି, ଭଲ ନମ୍ବର ରଖୁଛି, ଏଇଟା ଛୋଟିଆ ପିଲାଟାକୁ ଆମେ କ'ଣ ପଠେଇଦେବା? କିନ୍ତୁ ଗୋଟେ ଛୋଟିଆ ପିଲା ଭଲ ଧାଇଁ ପାରୁଛି, ଧାଇଁବା ପାଇଁ ଆମେ କ'ଣ କରିବା ନା ପଠେଇବା। ଗୋଟେ 14 ବର୍ଷର ପିଲା ସେ ଭଲ ଧାଇଁ ପାରୁନାହିଁ, ଧାକୁଲାଟା, ତାକୁ ପଠେଇବା ଧାଇଁବା ପାଇଁ, ସ୍କୁଲର ମହତ୍ଵ ରଖିବ। ତେଣୁ ସେ ଚିନ୍ତା କଲେ ଅର୍ଜୁନ ହେଉଛି ଯୋଗ୍ୟ ପୁଅ।
ନାଇଁ, ମୋର
ଅର୍ଜୁନକୁ ସେ ବିପତ୍ତିରେ ପକେଇବା
ବିପତ୍ତି ନୁହଁ, ଏ ବିପତ୍ତି ତା ପାଇଁ କିଛି ନୁହଁ। ମୋ ଅର୍ଜୁନ ନିଶ୍ଚିତ ଭାବେ ଦ୍ରୁପଦଙ୍କୁ ପରାସ୍ତ କରିବ।
ମୋ ପ୍ରଶ୍ନ ସେଇଆ, ସେ ପ୍ରତିଶୋଧ ପରାୟଣ ହେବାର କାରଣ କଣ?
ମୋ ବିଦ୍ୟା ନିଷ୍ଫଳ ହବ ନାହିଁ। ପ୍ରତିଶୋଧ ହେବାର କାରଣ ହଉଛି କଣ?
ଜଣେ ବ୍ରାହ୍ମଣ
ବାବୁ କହିଲେ ଯେ ସେ ହେଉଛନ୍ତି ବ୍ରାହ୍ମଣ, ବ୍ରାହ୍ମଣଙ୍କର ଗୁଣ ତାଙ୍କଠାରେ ନାହିଁ। ସମଦମ ତପ ଶୌଚ କ୍ଷାନ୍ତି ଆର୍ଜବ ମେବଚ ଜ୍ଞାନ ବିଜ୍ଞାନ ଆସ୍ତିକଂ ବ୍ରହ୍ମ କର୍ମ ସ୍ୱଭାବଜମ। ସେ ବୃତ୍ତିରେ ଜାତିରେ ବ୍ରାହ୍ମଣ, କିନ୍ତୁ ଗୁରୁ ଦ୍ରୋଣ ବୃତ୍ତିରେ ବ୍ରାହ୍ମଣ ନୁହନ୍ତି, ବୃତ୍ତିରେ ସେ ଅସ୍ତ୍ର ବିଦ୍ୟାରେ ହେଉଛନ୍ତି ଗୁରୁ।
କ୍ଷତ୍ରିୟ।
ଧର୍ମଶାସ୍ତ୍ର ଶିକ୍ଷା ଦେବା ପାଇଁ କୃପାଚାର୍ଯ୍ୟ ଅଛନ୍ତି, କିନ୍ତୁ ଅସ୍ତ୍ର ବିଦ୍ୟା
ଆପଣ ତାଙ୍କୁ ଏତେ ଶ୍ରେଷ୍ଠତ୍ୱ ଦଉଛନ୍ତି ଗୁରୁ ହିସାବରେ। ମୁଁ ମୋର ଗୋଟେ କଥା ଆସୁଛି ଧ୍ରୁବବାବୁ, ଆପଣ ବି ଶୁଣିବେ, କଥା କହିବେ।
ଆଜ୍ଞା।
ଯେତେବେଳେ ଗୁରୁ ଅର୍ଜୁନ କହିଲେ ନେ ବାନ୍ଧି ଆଣେ, ସେ ବାନ୍ଧି ଆଣିଲା। ଦୁର୍ଯ୍ୟୋଧନ କହୁଥିଲେ ଏଇଆ କର, ସେ କରିଦଉଥିଲା। ସମସ୍ତେ କଥା ମାନୁଥିଲେ ତ? ନାଇଁ ନାଇଁ, ମତେ ଟିକେ କହିଦିଅନ୍ତୁ, ସମସ୍ତେ କଥା ମାନୁଥିଲେ, ଇଏ ଯାହା କହୁଥିଲେ ସମସ୍ତ ଶିଷ୍ୟମାନଙ୍କ ପାଇଁ ଗ୍ରହଣୀୟ ଥିଲା। ତାହେଲେ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଯଦି କହିଥାନ୍ତେ ଗୁରୁ ତଳକୁ ନପୋତି ଇଏ ଅର୍ଡର କରିଦେଇଥାନ୍ତେ, ତାହେଲେ ତ ଏ ସମସ୍ୟାର ସମାଧାନ ହେଇଥାନ୍ତା। ସେ କାହିଁ ଏମିତି ବସିଲେ?
ଏମିତି କାହିଁ ବସିଲେ? ଗୁରୁ ଗୁରୁ ସବୁବେଳେ ଗୁରୁ, ସମସ୍ତେ ତାଙ୍କୁ ମାନିବାକୁ ବାଧ୍ୟ।
ଆପଣ ଭାବୁଛନ୍ତି ଏଠି ଦ୍ରୋଣ ଠିକ କଲେ?
ଦ୍ରୋଣ ଠିକ କରିନାହାନ୍ତି। ଯଦି ସେ ଗୁରୁ ତାଙ୍କର ଗୁରୁର ମହତ୍ଵ ରଖିଥାନ୍ତେ, ଏଇ ଦୁର୍ଯ୍ୟୋଧନ ଦୁଶାସନକୁ ମନା କର, ସେ ଦ୍ରୌପଦୀକୁ ବିବସନା କରିପାରିବ ନାହିଁ, ଗୁରୁଙ୍କ ଆଦେଶ ସମସ୍ତେ ମାନିଥାନ୍ତେ। ଆପଣ ଜଣେ ଗୁରୁ, ଆପଣ ଜଣେ ଶିକ୍ଷକ, ଆପଣଙ୍କ କଥା ଆପଣଙ୍କ ଶିଷ୍ୟମାନେ ଯେମିତି ମାନୁଛନ୍ତି ସେମିତି ମୁଣ୍ଡପାତି ସମସ୍ତେ ସହି ନେଇଥାନ୍ତେ। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ ତାହା କଲେ ନାହିଁ, ଏହା ଏକ ତାଙ୍କର ପକ୍ଷପାତିତା।
ଆପଣ କ'ଣ
ଏଇଟା ହସ ଲାଗୁଛି। ମିନିଷ୍ଟର ଅଛନ୍ତି ଜଣେ ଶିକ୍ଷା ମିନିଷ୍ଟର, ଶିକ୍ଷା ମନ୍ତ୍ରୀ, ମୁଁ ତାଙ୍କୁ ପାଠ ପଢ଼େଇଛି, କ'ଣ କେମିତି ଶିକ୍ଷାର ପରିଚାଳନା ହେବ। ଯଦି ସେ କିଛି ଗୋଟେ ଭୁଲ କରୁଛନ୍ତି, ମୁଁ ପ୍ରାଇମେରୀ ସ୍କୁଲରେ ତାଙ୍କୁ ପଢ଼େଇଥିଲି, ତାଙ୍କୁ ଯାଇ କହିଲେ ସେ କଥାଟାକୁ ବଦଳେଇ ଦେବେ, ନୀତି ନିୟମ ତାଙ୍କର ବଦଳେଇ ଦେବେ କି? ଏଇଟା କ'ଣ ସମ୍ଭବପର କି?
ନା, ସେମିତି ଆପଣ କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ
କେବେ ହେଲେ ସମ୍ଭବପର ନୁହଁ। ପାଠ ପଢେଇଛନ୍ତି, ତମେ ପାଠ ପଢେଇଛ, ବିଦ୍ୟା କହିବ, ଗ୍ରହଣ କରିବ ନାହିଁ।
ଆପଣ ପାଠ ପଢେଇଲା ବେଳେ ଆପଣ ଯେତେବେଳେ ପାଠ ପଢେଇଥିଲେ, ଆପଣଙ୍କ ଶିଷ୍ୟ ଆପଣଙ୍କୁ ଦେଖିଲେ ଗାଡି ଧରିକି ପଳେଇ ଯାଉଛନ୍ତି ନା ଓହ୍ଲେଇକି ପ୍ରଣାମ କରୁଛନ୍ତି?
ପ୍ରଣାମ କରିବା କଥା, ମୋ କଥାଟାକୁ ମାନିବା, ସେ ହଉଛି ଦି ପ୍ରକାର କଥା।
କିନ୍ତୁ ସେ ତ ସବୁବେଳେ
ଏ ଯୁକ୍ତି ଅଯୁକ୍ତିକର ଲାଗୁଛି। ମୁଁ ଟିକେ ତାକୁ ସଂକ୍ଷିପ୍ତ କରିଦଉଛି। ମୁଁ ସଂକ୍ଷିପ୍ତ କରିଦଉଛି ଯେ ଆପଣ ଯୋଉ ତୁଳନାଟା କଲେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଏବଂ ଗୁରୁ ଦ୍ରୋଣ, ଏକଥା ହେଇପାରିବନି, କାରଣ ସେ ରାଜବଂଶର ଗୁରୁ, ତାଙ୍କ ପଦମର୍ଯ୍ୟାଦା ପ୍ରାଇମେରୀ ସ୍କୁଲ ଶିକ୍ଷକ ପରି ନୁହେଁ। ତାଙ୍କର ଯୋଉ ପକଡ଼, ତାଙ୍କର ଯୋଉ ପ୍ରଭାବ, ଇଏ ସବୁବେଳେ କୁରୁବଂଶ ଉପରେ ଅଛି। ତେଣୁ ଆମେ ୟାକୁ ଏତେ ସହଜରେ ଫାଙ୍କି ଦେଇପାରିବା ନାହିଁ। ତେଣୁ ଗୋଟେ ଲୋକ ବିଚାର ଆସୁଛି, ଯାହା ଧ୍ରୁବ ବାବୁ କହିଲେ, ତାକୁ ସିଏ ଯଦି ପ୍ରୟୋଗ କରିଥାନ୍ତେ ତାଙ୍କ ଆଦେଶକୁ, ଆଦେଶ ଗ୍ରହଣୀୟ ହେଇଥାନ୍ତା,
ନିଶ୍ଚିତ ହେଇଥାନ୍ତା। କିନ୍ତୁ ସେ ଚେଷ୍ଟା କରିନାହାନ୍ତି।
ଆଚ୍ଛା, ବର୍ତ୍ତମାନ କହିଲେ ଯେ ଚେଷ୍ଟା କରିନାହାନ୍ତି, ଆମେ କହିପାରିବା ଚେଷ୍ଟା କରିନାହାନ୍ତି? ସେ ଚେଷ୍ଟା କରିଛନ୍ତି।
କେମିତି କୁହନ୍ତୁ?
ସିଏ ତାଙ୍କୁ କହିଲେ, ଦୁର୍ଯ୍ୟୋଧନ, ଏଇଟା ହେଉଛି ଅସାମାଜିକ କାର୍ଯ୍ୟ, ପିତାମହ ଭୀଷ୍ମ ମଧ୍ୟ ମନା କରିଛନ୍ତି। କିନ୍ତୁ ଗୁରୁ ସେଠି ଦୁର୍ଯ୍ୟୋଧନ କହିଲା ମୁଁ ଏ କାର୍ଯ୍ୟ ଦେଖୁନି, ଦୁଃସା ଉଲଗ୍ନ କରୁଛି, ଏଇଟା ମୁଁ ଆଖି ଦେଖୁନି, କାରଣ ମୁଁ ହେଉଛି ଅନ୍ଧ ପୁଅ ଅନ୍ଧ। ଦ୍ରୌପଦୀ ଚିନ୍ତା କଲେ, ମୁଁ ହସ୍ତିନାପୁରକୁ ଇଏ ବୁଲିଗଲା ବେଳେ ତାକୁ ଯୋଉ କହିଥିଲି ଅନ୍ଧ ପୁଅ ହେଉଛି ଅନ୍ଧ, ସେଇଥି ନିମନ୍ତେ ଆଜି ସିଏ କହୁଛି ଯେ ମୁଁ ଏ କାର୍ଯ୍ୟ ଦେଖିପାରୁନି। ବଡ଼ ଶ୍ୱଶୁରଙ୍କୁ ଅନ୍ଧ କହିବା, ଇଏ ସବୁ ହଉଛି ଅନ୍ୟାୟ ଅନୁଚିତ କାର୍ଯ୍ୟ।
ଆଚ୍ଛା,
ଠିକ ଅଛି।
ଇଏ କଥା କହିବା ପରେ ଗୁରୁ ଚିନ୍ତା କଲେ ଆରେ
ଯଦି ମତେ ଠିକ ଅଛି, ଆପଣଙ୍କ କଥା ମୁଁ ବୁଝିଗଲି।
ମୁଁ
ଆପଣ କହୁଛନ୍ତି ଗୋଟେ ପୂର୍ବ ବର୍ଣ୍ଣିତ ଗାଳି ସେ ତାର ସେତେବେଳେ ଗୋଟେ କଥାରେ ଅସଦାଚରଣ କରିଥିଲା ବୋଲି ଆଜି ସେ ଯୁକ୍ତିକର ହେଇଗଲା କଥାଟା। ନା, ମତେ କୁହନ୍ତୁ ଯେ ଯଦି ଦୁର୍ଯ୍ୟୋଧନକୁ ଅସାମାଜିକ କାର୍ଯ୍ୟ ହଉଛି ବୋଲି ଗୁରୁ ଦ୍ରୋଣ କହିଲେ, ତେବେ ଧ୍ରୁବ ବାବୁ
କହିନାହାନ୍ତି। କହିନାହାନ୍ତି।
ନାଇଁ, ହୁଅନ୍ତେ, ଧରନ୍ତୁ କହିଲେ, ତାହେଲେ ତ ଗୁରୁ ଦ୍ରୋଣ ଆଉ ଉପରେ ଅସନ୍ତୁଷ୍ଟ ହେଲେ।
କହିଲେ, ମନେ କରନ୍ତୁ
ତାହେଲେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା କଥା ଫାଇନାଲ ରେଜଲ୍ଟ ଆସିଲା, ମହାଭାରତ ଯୁଦ୍ଧ ହବ, ପଳେଇଥାନ୍ତେ, ତାଙ୍କ ପକ୍ଷ ଛାଡ଼ିକି।
ସେ ତାଙ୍କ ତାଙ୍କ ପକ୍ଷ ସମର୍ଥନ ମୋ କଥା ଯଦି ମୋ କଥା ଯଦି ମୋ ଶିଷ୍ୟ ନ ରଖିଲା, ଉଭୟଙ୍କୁ ମୁଁ ଶିକ୍ଷା ଦେଇଛି, ବିଦ୍ୟା ଦାନ କରିଛି, ଅସ୍ତ୍ର ଶିକ୍ଷା ଦେଇଛି, ଗୋଟିଏ ପକ୍ଷର ସମର୍ଥନ ଯଦି ଦୁର୍ଯ୍ୟୋଧନ ତାଙ୍କ କଥା ନ ମାନିଲେ, ଦୁର୍ଯ୍ୟୋଧନଙ୍କ ପକ୍ଷ ସମର୍ଥନ କରି ପଳେଇଥାନ୍ତେ, ମୁଁ ମୋର ବନବାସରେ ରହିଥାନ୍ତି।
କଣ ଭାବୁଛନ୍ତି? ଗୁରୁ ଦ୍ରୋଣ ତାଙ୍କ ପକ୍ଷର ସେନାପତି ବି ହେଲେ।
ହଁ, ତାଙ୍କ 5 ଦିନ ସେନାପତି ହେଲେ।
ପାଣ୍ଡବମାନଙ୍କର ପକ୍ଷ ସମର୍ଥନ କରିଥାନ୍ତେ, କୌରବମାନଙ୍କର ପକ୍ଷ ସମର୍ଥନ କରିଥାନ୍ତେ,
କାହାର ନ କରିକି ନିରପେକ୍ଷ ରହିଥିଲେ ଆମେ ଖୁସି ହେଇଥାନ୍ତୁ।
ଯଦି କୌରବମାନଙ୍କର ପକ୍ଷ ସମର୍ଥନ କଲେ ଏଇଟା ଭୁଲ କଲେ, ପାଣ୍ଡବମାନଙ୍କର ପକ୍ଷ ସମର୍ଥନ କରିଥିଲେ ଭୁଲ କରିଥାନ୍ତେ ଯଦି କାହାର ପକ୍ଷ ସେ ସମର୍ଥନ କରିନଥାନ୍ତେ ତାହେଲେ
ନିଶ୍ଚିତ।
ନିରପେକ୍ଷ ରହିଥାନ୍ତେ,
ନିରପେକ୍ଷ ହେଇଥାନ୍ତେ। କିନ୍ତୁ ଗୋଟିଏ ପକ୍ଷ ଯେହେତୁ ଗ୍ରହଣ କରିଛନ୍ତି, ସେଇଟା ତାଙ୍କର ପକ୍ଷପାତିତା ବୋଲି ଗ୍ରହଣ କରାଯାଉଛି, ଯାହା ଆମର ଧ୍ରୁବବାବୁଙ୍କର ମତ।
ଆଜ୍ଞା।
କିନ୍ତୁ ଗୁରୁ କାହିଁକି କୌରବମାନଙ୍କର ପକ୍ଷ ଗ୍ରହଣ କଲେ? ତୁଳା ଦଣ୍ଡକୁ ସମାନ କରିବା ସକାଶେ। ନିକିତିରେ ଆମେ ଗୋଟା ପଲାରେ ରଖିଛେ 5 କିଲେ, ଆଉ ଗୋଟା ପଲାରେ ଅଛି 3 କିଲେ। ଆମେ କ'ଣ କରିବା? ସମତା ଆଣିବା ପାଇଁ, ଗୁରୁଙ୍କର ନିରପେକ୍ଷତା ସମତା ଭାବ ଆଣିବା ପାଇଁ ଯୋଉଠି 5 କିଲେ ଅଛି ସେଠି ଆଉ ପକେଇବା 2 କିଲେ, ନା ଯୋଉ ପଲାରେ 3 କିଲେ ଅଛି ସେଠି ପକେଇବା?
ନାଇଁ, ମୁଁ ମୁଁ ଆପଣଙ୍କ କଥା ଏକମତ ହଉଛି।
ଇଏ ଚିନ୍ତା କଲେ। କୌରବ ଆଉ ପାଣ୍ଡବ ଏମାନଙ୍କ ଭିତରେ ମହାଧନୁର୍ଧର ହଉଛି କେନ? ଅର୍ଜୁନ। ଅର୍ଜୁନ ସମକକ୍ଷ ଯୋଦ୍ଧା କୌରବ ପକ୍ଷରେ ନାହାନ୍ତି। କର୍ଣ୍ଣ ହଉଛି ନିମିତ୍ତ ମାତ୍ର।
ଆପଣ ନିଜେ କହୁଛନ୍ତି ଯେ ସିଏ ଅସାମାଜିକ ବୋଲି ତାକୁ କହିଲେ ବା ବୁଝେଇଲେ, ଅସାମାଜିକ ଲୋକଟାର ପକ୍ଷ କେମିତି ନବା?
ନବା ସେଇ ତ
କାହାକୁ କହିଲେ?
ଯଦି ଦ୍ରୌପଦୀ ବସ୍ତ୍ରହରଣ ବେଳେ ସେ କହିଲେ ଯେ ତୁ ଦୁର୍ଯ୍ୟୋଧନ ଅସାମାଜିକ କାମ କରୁଛୁ, ଗୁରୁ ବିଚାର କରିପାରୁଛନ୍ତି ଯେ ଇଏ ଠିକ ପିଲା ନୁହଁ, ତା ଦଳରେ କେମିତି ରହିବେ ଯିଏ ଦୁର୍ବଳିଆ ହେଇଯାଉଛି ବୋଲି ଦୁର୍ବଳିଆ ଆପଣ କଣ ଭାବୁଛନ୍ତି?
କରିଦେଇଛି, ସେଥିପାଇଁ ଦୁର୍ଯ୍ୟୋଧନ।
ଆମେ ଯଦି ଆଉ
ଦୁର୍ଯ୍ୟୋଧନ ଅନୁତାପ କଲା, ସେ କଥା ଗଲା ଯୁଦ୍ଧ ବେଳକୁ।
ନାଇଁ, ଆପଣ ସମୟ ସରି ଆସୁଛି, ସମୟ ସରି ଆସୁଛି,
ଯେତେବେଳେ ଯୋଦ୍ଧାକୁ ନିମନ୍ତ୍ରଣ
ମୁଁ ଆଉ ଗୋଟିଏ କଥାକୁ ବିଚାର ଆଉ ଗୋଟିଏ କଥା ଯଦି ବିଚାରକୁ ନିଆଯାଏ, ରାଜଧନରେ ଇଏ ଯଦି ପ୍ରତିପାଳିତ, ରାଜାଙ୍କ ଧନରେ ଇଏ ଯଦି ବଞ୍ଚୁଥାନ୍ତି, ସେ ସମ୍ପଦରେ କ'ଣ ପାଣ୍ଡବମାନଙ୍କର ଅଧିକାର ନଥିଲା?
ଆପଣ ଦିଅନ୍ତୁ। ହଁ,
ଗୁରୁ ଦ୍ରୋଣାଚାର୍ଯ୍ୟ ଯୋଉ ଧନରେ ବଞ୍ଚୁଥିଲେ, ତାଙ୍କ ପରିବାର ଚଳୁଥିଲେ, ଏ ଧନରେ ତ ପାଣ୍ଡବମାନଙ୍କର କିଛି ଅଂଶ ଅଛି, ଅଧିକାର ଅଛି। ତାହେଲେ ସେ ଗୋଟିଏ ପକ୍ଷ ସମର୍ଥନ ନ କରି ନିରପେକ୍ଷ ଯଦି ରହିଥାନ୍ତେ, କାହାରି ପକ୍ଷ ସମର୍ଥନ ନ କରିଥାନ୍ତେ, ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ହେଇଥାନ୍ତେ। ମୋ ମତରେ
ମୋ ପିଲା ଗୁଡ଼ା କଳି କରୁଛନ୍ତି, ଯଦି ମୋ କଥା ନ ମାନୁଛନ୍ତି ଯାହା କରୁଛନ୍ତି କରନ୍ତୁ,
ମୋ ମତ ମୁଁ କହୁଛି ଗୁରୁ ଦ୍ରୋଣାଚାର୍ଯ୍ୟ
ନାଇଁ କି? ଆପଣ ଏଇଆ କହୁଛନ୍ତି?
କାହା କଥା ସିଏ ମାନିଲା ଦେଖେଇବେ? ଯିଏ ଅଇଲ ବିଗୁଡ଼ା ସିଏ କବି ନଈ ସଜଡ଼ା।
ନାଇଁ, ସମୟ ସରୁଛି, ଆପଣ କଣ କହିବାକୁ ଚାହୁଁଛନ୍ତି?
ଦ୍ରୋଣ କହିଲେ ତାଙ୍କ କଥା ଭୀଷ୍ମଙ୍କ କଥା ମାନିଲେ କି?
ଶେଷ କଥା, ଶେଷ କଥା।
ଜଣେ ଦୁର୍ଯ୍ୟୋଧନ କହିଛନ୍ତି ତାଙ୍କ, ଧୃତରାଷ୍ଟ୍ର କହିଛନ୍ତି ତାଙ୍କ କଥା ମାନିଲେ କି? ମା ଗାନ୍ଧାରୀ କହିଲା କାହା କଥା ମାନିଛନ୍ତି କି? ସେ କାହା କଥା ମାନିବା ପାଇଁ ପ୍ରସ୍ତୁତ ନୁହଁ। ପିତାମହ ଭୀଷ୍ମ ସେ ମଧ୍ୟ ଅଡୁଆରେ ପଡ଼ି ଆଗରୁ ପ୍ରତିଜ୍ଞା କରିଥିଲେ, ହସ୍ତିନାର ଧ୍ୱଜା ଯୁଆଡ଼େ ମୁଁ
ଶେଷ କଥା ତାହେଲେ ଆପଣଙ୍କର କଣ?
ମୋର ଶେଷ କଥା
ନିରପେକ୍ଷ ଭାବ ହିଁ ପ୍ରକଟ
ନିରପେକ୍ଷ ଭାବ ଆଣିବା ପାଇଁ ସେ କଣ କଲେ ନା କୌରବମାନଙ୍କ ପକ୍ଷରେ ଯୁଦ୍ଧ କଲେ। ଇଏ ମୋର ଦୁଇ ଶିଷ୍ୟଙ୍କ ଭିତରେ ଦଣ୍ଡିପଲା ସମାନ ରହିବ, ନହେଲେ ମୁଁ ଯଦି ବର୍ତ୍ତମାନ ପାଣ୍ଡବ ପକ୍ଷକୁ ପଳେଇ ଯିବି, ପଳେଇ ଗଲେ ଦୁର୍ଯ୍ୟୋଧନ ହାରିଯିବ।
ଶୁଣୁଥିଲେ ପଣ୍ଡିତ ମଣ୍ଡଳୀଙ୍କର ଆଲୋଚନା। ଏ ଉଭୟ ଆଲୋଚନାରୁ ଆମ ଭିତରେ ଗୋଟିଏ ଭାବ ନିଶ୍ଚିତ ରୂପରେ ଆସିଥିବ, ଗୁରୁ ତାଙ୍କର ତତ୍ତ୍ୱଟି ହେଉଛି ନିରପେକ୍ଷ ତତ୍ତ୍ୱ। ସାନ ବଡ଼ର ବିଚାର ଭେଦ ତାଙ୍କ ପାଖରେ ନାହିଁ। କିନ୍ତୁ ମହାଭାରତରେ ଗୁରୁଦ୍ରୋଣଙ୍କର ଚରିତ୍ରକୁ ଯେପରି ଚିତ୍ରଣ କରାଯାଇଛି, ନିଜ ପେଟ ବଞ୍ଚିବା ପାଇଁ ରାଜତନ୍ତ୍ରର ଆଶ୍ରୟ ନେଇ ସିଏ ଅନେକ ଗୁଡ଼ିଏ ପକ୍ଷପାତ ବିଚାର କରିଛନ୍ତି ବୋଲି ଆମ ଭିତରେ ଭାବନା ଆସୁଛି। ବାକି ବିଚାର ଆପଣ କରିବେ। ଗୁରୁଦ୍ରୋଣଙ୍କର ଚରିତ୍ର ଚିତ୍ରଣ କରି ଆପଣଙ୍କ ବିଚାର ଅନୁସାରେ ଆପଣ ତାଙ୍କୁ ଶ୍ରେୟ ଭାଗ ପ୍ରଦାନ କରିବେ। କାର୍ଯ୍ୟକ୍ରମର ଉପସଂହାର ପୂର୍ବରୁ ଆମକୁ ଆଲୋଚନାରେ ଦିଗ୍ଦର୍ଶନ ପ୍ରଦାନ କରିଥିବାରୁ ଆସନ୍ତୁ ଆଲୋଚକମାନଙ୍କୁ ଧନ୍ୟବାଦ ଅର୍ପଣ କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଟିପି ରଖନ୍ତୁ ଆମ ଠିକଣା, ମତାମତ ନିଶ୍ଚିତ ଜଣାଇବେ। ଆଉ ଯଦି ନୂଆ କିଛି ବିଷୟବସ୍ତୁ ଉପରେ ଆପଣ ଆଲୋଚନା ଶୁଣିବାକୁ ଚାହୁଁଛନ୍ତି, ତା ମଧ୍ୟ ଜଣାଇବେ। ଏଥର ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।